ଏଲବ୍ରୁସ୍ ବଡ଼ ପାହାଡ଼, ତାରି ଉପରେ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇଛନ୍ତି। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ସେଟା ଆମେରିକାର ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର ଅଛନ୍ତି। ତାଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍ ହେଉଛି ସାଇକେଲିଂ କରିବା, ପହଁରିବା, ଦୌଡ଼ିବା। ସେ ସେଇଥିରେ ଆମେରିକାର ଆଇରନ୍ ମ୍ୟାନ୍ ପାଇଛନ୍ତି, ଜର୍ମାନୀରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛନ୍ତି। ୱାର୍ଲଡର ୭ଟା ମହାଦେଶର ୭ଟା ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଜଗନ୍ନାଥ ଜାତୀୟ ପତାକା, ପାଇକ ପତାକା ଏବଂ ଲିଙ୍ଗରାଜ ପତାକା ଉଡ଼େଇ ୬ଟା ଦେଶରେ ସୁନାମ ଅର୍ଜନ କରିଛନ୍ତି। 5 ଦିନ ତଳେ ରଷିଆର ସବୁଠୁ ଏଲବ୍ରୁସ୍ ବଡ଼ ପାହାଡ଼, ତାରି ଉପରେ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇଛନ୍ତି। ସେ ଏଇନା ଫେରିବେ, ପ୍ଲେନ୍ ଘଣ୍ଟେ ଡେରି ଅଛି, 12ଟା ବେଳେ ପହଞ୍ଚିବ। ତାଙ୍କୁ ଓଡ଼ିଶାବାସୀ, ଅଞ୍ଚଳବାସୀ, ଜଟଣୀବାସୀ, ଭୁବନେଶ୍ୱରବାସୀ, ଚନ୍ଦକା ଖୋର୍ଦ୍ଧାବାସୀ ସମ୍ବର୍ଦ୍ଧନା କରିବା ପାଇଁ ପାଇକ ପରମ୍ପରା ଅନୁସାରେ ବାଦ୍ୟ, ଶଙ୍ଖ, ଘଣ୍ଟ, ପାଇକ, ଘୋଡ଼ା, ନାଗା ସବୁ ଆୟୋଜନ କରିଛନ୍ତି ପାଛୋଟି ନେବା ପାଇଁ। ଏବଂ ଆଉ ଗୋଟିଏ ତାଙ୍କର ରହିବ ବାକି, ଜାପାନର ଗୋଟେ ପାହାଡ଼, ସେଇଟା ଚଢ଼ିଦେଲେ ସେ ୭ଟା ଦେଶର ୭ଟା ପାହାଡ଼ ଚଢ଼ିବେ। ତାଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା, ଗୋଟେ ୭ଟା ପାହାଡ଼ ଚଢ଼ି ସୁନାମ ଅର୍ଜନ କରିବା ପାଇଁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଶେଷ ପାହାଡ଼ ମଧ୍ୟ ଚଢ଼ିଯାଉ, ଖୁବ୍ ଭଲ ହେବ।